ଜୟ ଜଗନ୍ନାଥ ପିଲାମାନେ, ଭାବୁଛି ସମସ୍ତେ ବହୁତ ହି ବଢ଼ିଆ ଥିବ। ତେବେ ଘାତର ଖେଳ ଏପର୍ଯ୍ୟନ୍ତ ସରିନାହିଁ, ଆହୁରି ମଧ୍ୟ ଆମେ କିଛି ନୂଆ ନୂଆ କନସେପ୍ଟ ଯେଉଁଟା ରହିଯାଇଥିଲା ସେଇଟା ମଧ୍ୟ ଆଜି ବୁଝିବା। ଯେମିତିକି ଆଜି ଦିନର ଫର୍ଷ୍ଟ କନସେପ୍ଟ ହେଉଛି ତୁଳାଭାର। ତା ମାନେ କିଛି ଜିନିଷ ଆମେ ଦବା, ସେଇ ପ୍ରତିବଦଳରେ ପଇସା ପାଇବା ବା ସେଇ ସେମ୍ ଜିନିଷର ଆମେ କିଛି କରିବା। ତା ମାନେ ତମେ କେବେ ଲୁହା ଯେଉଁଟା ଭଙ୍ଗାରୁଜା ଲୁହା ଥିବ ଘରେ, ତାକୁ ବିକିକି ତମେ ପଇସା ଆଣିଥିବ, ଯେଉଁମାନେ ବିକାଳି ଆସନ୍ତି, କିମ୍ବା ଚୁଟି ଦେଇକି ମଧ୍ୟ ବିକିକି ତମେ ପଇସା ଆଣୁଥିବ। ଠିକ୍ ସେଇଭଳି ଏଠି ଜିନିଷ ଯେ ଦୁଇ ଜଣ ସାଙ୍ଗ ଅଛନ୍ତି, ଠିକ୍ ଅଛି, ତମ ବହିରେ ଦେଇଛି ଦେଖିବ। ସେ ଦୁଇ ଜଣ ସାଙ୍ଗ କଥା ହେଉଛନ୍ତି କ'ଣ ନା, ଜଣେ କହୁଛି ଯେ ମୁଁ ପ୍ରତିବର୍ଷ ନିଜ ଓଜନର ଅନ୍ନ ଦାନ କରିବି। ଠିକ୍ ଅଛି, ତ ନିଜ ଓଜନ ତା ମାନେ ତା ନିଜ ଯାହା ବି ଓଜନ ହେଇଥିବ ସେତିକି କିଲୋଗ୍ରାମ ବା ସେତିକି ଏଥିର ନେଇକି ସିଏ ହେଉଛି ଅନ୍ନ ଦାନ କରିବ। ଅନ୍ନକୁ ଆମେ ଭାବିବା କି ଚାଉଳ, ଠିକ୍ ଅଛି। ତା ମାନେ ଧର ସପୋଜ ତମ ଭିତରୁ କ'ଣ ହେଇଛି, ଓଜନ ଜଣଙ୍କର 40 କେଜି, that means କ'ଣ ନା 40 କେଜିର ଅନ୍ନ ସେ ଦାନ କରିବ। ପ୍ରଶ୍ନ ଏଇଆ ଯେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ। ଠିକ୍ ଅଛି, ତ ମୋତେ ଟିକେ କୁହ, ଯଦି ମୁଁ 1 କେଜି ଚାଉଳର ଦାମ ଜାଣିନେଲି ତାହେଲେ ଅଟୋମେଟିକାଲି 40 କେଜିର ଦାମ ମୁଁ ବାହାର କରିଦେଇପାରିବି, ସେଇଟା ହିଁ ମୋର ଆନ୍ସର୍ ହେବ କେତେ ଟଙ୍କା ଖର୍ଚ୍ଚ ହେବ ଯେଉଁଟା ଟୋଟାଲଟା। ବୁଝି ହେଉଛି କି ନାହିଁ? ତାମାନେ ଦେଖ, 1 କେଜି ରାଇସ୍ର ଦାମ ଧର ଆମେ ନେଇଯିବା 30 ଟଙ୍କା ହେଲା, ତାହେଲେ 40 କେଜିର କେତେ ହେଇଯିବ? 1200 ଟଙ୍କା। ବୁଝି ହେଉଛି? 40 ଗୁଣନ 30, ତ ଟୋଟାଲ ଆମର ତାହେଲେ କେତେ ଟଙ୍କା ଖର୍ଚ୍ଚ ହେବ? କେତେ ସିମ୍ପଲ୍ ଦେଖ, 1200 ଟଙ୍କା। ବୁଝିହେଲା? ତ ଏବେ ଆସିବା, ଇଏ ଗଲା ଆମର ଫର୍ଷ୍ଟ ଟାଇପ୍। ସେକେଣ୍ଡ ଟାଇପ୍ରେ କ'ଣ ଅଛି ନା ମୁଦ୍ରା ଦେଇଛି, ବହିରେ ବି ଗୋଟେ ଏକ୍ଜାମ୍ପଲ୍ ଦେଇଥିବ ଦେଖିବ। ତ ମୁଦ୍ରାରେ କ'ଣ କହୁଛି ନା, ଆର ସାଙ୍ଗଟା କହିଲା କି ତୁ ଅନ୍ନଦାନ କରୁଛୁ, ଠିକ୍ ଅଛି, ମୁଁ କ'ଣ କରିବି ନା ପ୍ରତିବର୍ଷ ମୁଁ ଲୋକମାନଙ୍କୁ 5 ଟଙ୍କିଆ ମୁଦ୍ରା ଦାନ କରିବି। କେତେ ଟଙ୍କିଆ ମୁଦ୍ରା ନା 5 ଟଙ୍କିଆ ମୁଦ୍ରା ହେଲା। ତେବେ କ୍ୱେଶ୍ଚନ୍ କ'ଣ ନା ଏମିତି ଭାବରେ ସେ କେତୋଟି ମୁଦ୍ରା ଦାନ କରିବ। ଏଠି ଆମେ କେତେ ଜାଣିଲେ, କ'ଣ ଜାଣିଲେ ନା ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ। ଏଠି କ'ଣ ଜାଣିଲେ, ଜାଣିବା କି କେତୋଟି ମୁଦ୍ରା ସଂଖ୍ୟାଟା ଆମେ ଏଠି ଜାଣିବା। କେମିତି ଜାଣିବା ଦେଖ ନା, ସପୋଜ ଆମେ 5 ଟଙ୍କିଆ ମୁଦ୍ରାର ଓଜନଟାକୁ ଆମେ ଆଜ୍ୟୁମ୍ କରିନେବା ହେଲା, ତ ଯେତିକି ଗ୍ରାମ ହେବ ତାପରେ ସେଇ ଅନୁସାରେ ଆମେ ଟୋଟାଲ ହେଉଛି ବାହାର କରିପାରିବା। କେମିତି ନା 5 ଟଙ୍କିଆ ମୁଦ୍ରାର ଓଜନ ସପୋଜ ଆମେ ନେବା 2 ଗ୍ରାମ, କେତେ ଗ୍ରାମ? 2 ଗ୍ରାମ ନେଲେ ହେଲା, ତାହେଲେ ତମ ଓଜନ କେତେ ଥିଲା? 40 କେଜି ଥିଲା। ତ ଏଠି ଦେଖ ଗ୍ରାମ ନେଇଛନ୍ତି ମାନେ ଆମକୁ ଏହାର ଏକକ ବି ସେମ୍ କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ବି ତମେ ମିଶ୍ରଣ କର, ଫେଡ଼ାଣ କର, ଗୁଣନ କର, ହରଣ କର, ଆମେ ସବୁବେଳେ କ'ଣ କରିବା, ଏକକଟାକୁ ସେମ୍ ରଖୁଥିବା ଦରକାର। ତ 40 କେଜି ଯିଏ ମୋତେ କହିଲ ଯେ କେତେ ଗ୍ରାମ ହେବ, 1 କେଜି 1000 ଗ୍ରାମ, ତାହେଲେ 40 କେଜି କେତେ ଗ୍ରାମ ହେବ? 40,000 ଗ୍ରାମ। ତ ଏଠି ଦେଖ 40,000 ଗ୍ରାମ ହେଇଗଲା। ତ ଏବେ ମୋତେ କୁହ, ଯଦି ଗୋଟେ ମୁଦ୍ରାର ଟୋଟାଲ ଆମର ଓଜନଟା କେତେ? 40,000 ଗ୍ରାମ ହେଲା। ତ 2 ଗ୍ରାମଟା ଯୋଉଟା କେତୋଟି ମୁଦ୍ରାର ଓଜନ? ଗୋଟିଏ ମୁଦ୍ରାର ଓଜନ। 5 ଟଙ୍କିଆଟାକୁ ଭୁଲିଯାଅ, ଆମେ ମୁଦ୍ରା କେବଳ ନେବା। ଗୋଟିଏ ମୁଦ୍ରାର ଓଜନଟା କେତେ? 2 ଗ୍ରାମ। ତାହେଲେ 1 ଗ୍ରାମଟା କେତୋଟି ମୁଦ୍ରାର ହେବ? ହାଫ୍, 1/2ଟି। ତାହେଲେ 40,000 ଗ୍ରାମଟା କେତୋଟି ମୁଦ୍ରାର ହେବ? 1/2 ଇଣ୍ଟୁ 40,000। ଏଇଠି ଆମେ ତମେ ଆଗରୁ ବି ପଢ଼ିଛ, ମୁଁ ଏଠି ଏ କନସେପ୍ଟ କହିବିନି ଯେ ଦୁଇରୁ ଅନେକରୁ ଆମେ ଏକ ଆସିଲେ କ'ଣ ହେଇଯାଏ, ହରା ହୁଏ, ପୁଣି ଏକରୁ ଅନେକ ଆସିଲେ ଆମେ ଗୁଣାଯାଏ ବୋଲି ହେଲା। ତ ତାହେଲେ କେତୋଟି ମୁଦ୍ରା ହେଇଗଲା? 20,000ଟି ମୁଦ୍ରା ହେଇଗଲା। ବୁଝିହେଲା? ତାହେଲେ ଟୋଟାଲ ଆମର ଯେଉଁ ପ୍ରଶ୍ନ ପଚାରିଥିଲା ଯେ କେତୋଟି ମୁଦ୍ରା ସେ ଦାନ କରିବ, କେତୋଟି ମୁଦ୍ରା ଦାନ କରିବ? 20,000ଟି। ଏଇଠି ଆଉ ଗୋଟେ ପ୍ରଶ୍ନ ମୋର, ଯଦି 20,000ଟି ମୁଦ୍ରା ହେଲା ତାହେଲେ ସେ ଟୋଟାଲ କେତେ ଟଙ୍କା ଖର୍ଚ୍ଚ କରିବ? କ୍ୱେଶ୍ଚନଟା ବୁଝିପାରିଲ ନା? ଯେ ଯଦି ଏତିକିଟି ମୁଦ୍ରା ହେଉଛି ତାହେଲେ ଏତିକିଟି କେତେ ଟଙ୍କିଆ ମୁଦ୍ରା? 5 ଟଙ୍କିଆ ମୁଦ୍ରା, ତାହେଲେ ଟୋଟାଲ କେତେ ଟଙ୍କା? ଯଦି ମୁଁ ତୁମକୁ କହିବି ତମ ପାଖରେ 5 ଟଙ୍କିଆ ମୁଦ୍ରା 5ଟା ଅଛି, ତାହେଲେ ତମ ପାଖରେ ଟୋଟାଲ କେତେ ଟଙ୍କା ଅଛି? 5 ଗୁଣନ 5 25 ଟଙ୍କା। ଠିକ୍ ସେଇଭଳି ଏତିକିଟି 5 ଟଙ୍କିଆ ମୁଦ୍ରା ମାନେ ତାମାନେ କ'ଣ କରିବ? 20,000 ଇଣ୍ଟୁ 5 କେତେ ହେଇଯିବ? ଲକ୍ଷେ ହେଲା। ବୁଝିହେଲା? ତାହେଲେ ସେ କେତେ ଟଙ୍କା ଖର୍ଚ୍ଚ କରିବ? ଲକ୍ଷେ ଟଙ୍କା ଖର୍ଚ୍ଚ କରିବ। ଇଏ ଗଲା ଆମର ଟାଇପ୍ 2ରେ। ଏବେ ଆସିବା ଦେଖିବା ଟାଇପ୍ 3ରେ। ଟାଇପ୍ 3ରେ କ'ଣ ହେବ ନା ଆମେ କେତେ ଜଣଙ୍କୁ ବାଣ୍ଟିବା। ପ୍ରଥମେ ଆମେ ବାହାର କଲେ କ'ଣ ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି, ତାପରେ ଆମେ ବାହାର କଲେ କେତୋଟି ମୁଦ୍ରା, ସେ ପୁଣି ତାପରେ ସେଇଥିରେ ବି ଆମେ ବାହାର କଲେ କ'ଣ କେତେ ଟଙ୍କା ଖର୍ଚ୍ଚ ହେଲା। ତାପରେ ବି ପୁଣି ବାହାର କରିବା ଯେ ଆମେ କେତେ ଜଣ ଲୋକଙ୍କୁ ବାଣ୍ଟିବା। ସପୋଜ ଆଉ ଜଣେ ସାଙ୍ଗ କହୁଛି ଯେ ମୁଁ ପ୍ରତିବର୍ଷ ଲୋକମାନଙ୍କୁ ନିଜ ଓଜନର ନୋଟବୁକ୍ ଦାନ କରିବି। କେତେ ମାନେ କ'ଣ ଦାନ କରିବ ସେ? ନୋଟବୁକ୍ ଦାନ କରିବ। ତାହେଲେ 40 କେଜିର ନୋଟବୁକ୍ ସେ ଦାନ କରିବ, ଠିକ୍ ଅଛି। ତାହେଲେ ସେ କେତେ ଜଣ ଲୋକଙ୍କୁ ବାଣ୍ଟିବ, ସେଇଟା ହେଉଛି ଆମର ପ୍ରଶ୍ନ। କେତେ ଜଣ ଲୋକ, କେତେ ଜଣ ହେଲେ ଆମକୁ ବାହାର କରିବା ପାଇଁ ଫାର୍ଷ୍ଟ କ'ଣ ପଡ଼ିବ ନା ନୋଟବୁକ୍ର ସେମ୍ ଓଜନଟା। ସପୋଜ ନୋଟବୁକ୍ର ଓଜନ କେତେ 10 ଗ୍ରାମ ଧର ନେଇଯିବା, ହେଲା। ତ ଯଦି 10 ଗ୍ରାମ ଗୋଟେ ନୋଟବୁକ୍ର ଓଜନ ହେଉଛି, ତାହେଲେ ସେମ୍ ଯେମିତି ଏଠି ଆମେ ବାହାର କରୁଥିଲେ 40,000 ଗ୍ରାମର ନୋଟବୁକ୍ଟା କେତୋଟି ନୋଟବୁକ୍ ହେବ ବାହାର କରିଦେବା। ତାହେଲେ ଯଦି ଗୋଟେ ଲୋକକୁ ଆମେ ଗୋଟେ ନୋଟବୁକ୍ ଦେବା, ତାହେଲେ ଆମେ ସେଇଠି ସାଙ୍ଗେ ସାଙ୍ଗେ ବାହାର କରିଦେଇପାରିବା କେତେ ଜଣ ଲୋକ ବୋଲି। That means କ'ଣ, ଏଇଠୁ କ'ଣ ବୁଝୁଛ? ନୋଟବୁକ୍ ସଂଖ୍ୟାଟା ଆମର କେତେ ଜଣ ଲୋକ ସହିତ ମଧ୍ୟ ସେମ୍ ହେଇଗଲା। ଯଦି ମୁଁ ଜଣକୁ ଗୋଟେ ନୋଟବୁକ୍ ଦେଉଛି, ତାହେଲେ ନୋଟବୁକ୍ ସଂଖ୍ୟାଟା ଲୋକ ସଂଖ୍ୟା ସହିତ ସେମ୍ ହେଇଯିବ, ଠିକ୍ ଅଛି। ଦେଖ ଏଇଠି କ'ଣ କରିବା ଆମେ, ଏତିକି ହେଲା, ତାହେଲେ 40,000 ଗ୍ରାମର ନୋଟବୁକ୍ଟା କେତେ ହେଇଯିବ? 1/10 ଇଣ୍ଟୁ 40,000 କେତେ ହେଇଗଲା? 4000। ଏଇଟା ଯେ କ'ଣ? ଏଇଟା ଯେ ନୋଟବୁକ୍ର ସଂଖ୍ୟା ହେଲା। ତ ନୋଟବୁକ୍ ସଂଖ୍ୟାଟାକୁ ଯଦି ଆମେ ଏବେ କ'ଣ କରିବା, ସେ ପଚାରୁଛି କ'ଣ କେତେ ଜଣ ଲୋକ। ଯଦି ମୁଁ ଜଣେ ଲୋକ, ଏକ ଜଣ ଲୋକ ନେଉଛି ଏକଟି ନୋଟବୁକ୍, ତାହେଲେ 4000ଟି ନୋଟବୁକ୍ଟା କେତେ ହେଇଯିବେ? ସେଇ 4000 ଜଣ ଲୋକ। ବୁଝିହେଲା? ଯଦି ତମେ ଏଇଠୁ ଆହୁରି ଡିରାଇଭ୍ କରିପାରିବ କ'ଣ ନା, ଯଦି ମୁଁ ଗୋଟେ ଲୋକକୁ ଦେଉଛି କେତେଟା, ଦୁଇଟା ନୋଟବୁକ୍ ଦେଉଛି, ତାହେଲେ 4000ଟି ନୋଟବୁକ୍ କେତେ ନେବେ, ସେଭଳିଆ ବାହାର କରିପାରିବ ଅନେକରୁ ଏକ ଆଣିକି। ବୁଝିହେଲା? ଠିକ୍ ଅଛି। ଏବେ ଆମେ ଆସିବା ରୈଖିକ ବୃଦ୍ଧି। ତମେ ଟିକେ ମନେ ପକେଇଲ, ଆମେ ଗୋଟେ କେଉଁ ବୃଦ୍ଧି ଗୋଟେ ପଢ଼ିଥିଲେ? କେଉଁ ବୃଦ୍ଧି ପଢ଼ିଥିଲେ? ଘାତୀୟ ବୃଦ୍ଧି ପଢ଼ିଥିଲେ। ତା ଆଗକୁ ତା କମ୍ପାରିଜନ୍ ଆମେ ଟିକେ ପରେ କରିବା। ଏବେ ରୈଖିକ ବୃଦ୍ଧିଟା କ'ଣ ଜାଣିନେବା, ଠିକ୍ ଅଛି। ତ ରୈଖିକ ବୃଦ୍ଧି କ'ଣ ନା, ସପୋଜ ଆମେ ପୃଥିବୀରୁ ଚନ୍ଦ୍ର ପାଖକୁ ଯିବା, ସିଡ଼ି ପକେଇକି ଯିବା, ତେବେ ମାନେ କେମିତି ପହଞ୍ଚିବା? ସିଡ଼ି ପକେଇକି ହିଁ ପହଞ୍ଚିବା। ତ ଦୁଇ ଜଣ ସାଙ୍ଗ ଯେଉଁ କଥା ହେଲେ, ସିଏ ତାଙ୍କ ପ୍ରଶ୍ନ ହେଉଛି କ'ଣ ନା, ଆମେ ଯଦି ସିଡ଼ି ପକେଇକି ଚଢ଼ିବା ତାହେଲେ କେତେ ଥରରେ ଆମେ ସେଠି ପହଞ୍ଚିଯିବା? ତା ମାନେ କ'ଣ, ଯଦି ଆମେ ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ ଗୋଟେ ସିଡ଼ି ପକେଇଦେଲେ, ଠିକ୍ ଅଛି, ଆଉ ତାର ଦୂରତା ବି ଦେଇଦେଇଛି, ପୃଥିବୀ ଆଉ ଚନ୍ଦ୍ର ଭିତରେ ଦୂରତା କେତେ ଦେଇଛି? 3,84,400 କିଲୋମିଟର। ବହିରେ ବି ଚେକ୍ କରିବ, ହେଲା। ତ ଏତିକି କିଲୋମିଟର ତାର ଡିଷ୍ଟାନ୍ସ ଦେଇଛି। ଆଉ କ'ଣ ଦେଇଦେଇଛି ଇନଫର୍ମେସନରେ ନା, ଦୁଇଟି ପାହାଚ ମଧ୍ୟରେ ଦୂରତା ମଧ୍ୟ ଦେଇଦେଇଛି। ତା ମାନେ ଆମେ ଥରକରେ ଯେତେବେଳେ ମୁଁ ଗୋଟେ ଷ୍ଟେପ୍ ଚଢ଼ିବି, ତାହେଲେ କେତେ ଦୂରତା ଅତିକ୍ରମ କରିବି? 20 ସେଣ୍ଟିମିଟର। ତା ମାନେ ଆମେ କେତେ ଥର ଏମିତି ହେଇ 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 ହେଇକି ଯିବା, ଯାହାଫଳରେ କି ଆମେ ଏତିକି କିଲୋମିଟର ଡିଷ୍ଟାନ୍ସ କଭର କରିଦେବା। ତା ମାନେ ସେ କହୁଛି ଏଠି ଟିକେ ଗୋଟେ ଏକ୍ଜାମ୍ପଲ୍, ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ତ ମୁଁ ଦେଉଛି, ବୁଝ। ଯଦି ମୁଁ ତୁମକୁ ଗୋଟେ ରାସ୍ତା ପଡ଼ିଛି, ମୁଁ ତୁମକୁ କହିଲି ଏହାର ଦୂରତା ହେଉଛି ଧର 10 କିଲୋମିଟର, ଠିକ୍ ଅଛି। ତମେ ପ୍ରଥମ ଷ୍ଟେପ୍ରେ 2 କିଲୋମିଟର ଯାଉଛ, କେତେ କିଲୋମିଟର? 2 କିଲୋମିଟର। ତାହେଲେ କେତେ ଥର ବା କେତେ ଷ୍ଟେପ୍ରେ ତମେ 10 କିଲୋମିଟର ଅତିକ୍ରମ କରିଯିବ? ତମେ ସାଙ୍ଗେ ସାଙ୍ଗେ କହିବ କ'ଣ 5 ଥରରେ। ତାମାନେ 2 କିଲୋମିଟର, ପୁଣି ଆଉ 2 କିଲୋମିଟର, ପୁଣି ଆଉ ଥରେ 2 କିଲୋମିଟର, ପୁଣି 2 ଥର ଆଉ 2 କିଲୋମିଟର, ପୁଣି 2 କିଲୋମିଟର, 2 2 4, 2 6, 2 8, 2 10। ତାମାନେ ଏଠି ତମେ କ'ଣ ଛୋଟ ସଂଖ୍ୟା ଥିଲାବେଳେ 2 2 ଭାଗ କରି କରିକି ଜାଣିନେଲ। ଆଉ ଆମେ କ'ଣ କରନ୍ତି ନା ହରଣ କରିଦିଅନ୍ତି। 10ରେ କେତେ ଥର 2 ଅଛି, that means କ'ଣ 10/2, ଏଇଆ କରନ୍ତି କି ନାହିଁ? ତା ମାନେ ସିମିଲାରଲି ଏଇଟାକୁ କମ୍ପେୟାର କର, ଏଠି କ'ଣ ସେୟା ପଚାରିଛି ନା ଏତିକି କିଲୋମିଟରରେ 20 ସେଣ୍ଟିମିଟର କେତେ ଥର ଅଛି। ତାମାନେ ଆମେ ଥରେ ଏତିକି ହିଁ ପାସ୍ କରୁଛନ୍ତି ନା, ତାହେଲେ 20 ସେଣ୍ଟିମିଟର କେତେଟା ଅଛି ଗଣିଦେଲେ ଆମେ ସେତିକି ଥର ଆମେ ପାଇଯିବା, ନୁହେଁ କି? ତେବେ ଦେଖ, ତାହେଲେ କ'ଣ କରିବା, ଏତିକି ଡିଭାଇଡେଡ୍ ବାଇ 20 ସେଣ୍ଟିମିଟର, ଏଇ ତ ଲେଖିଛି 3,84,400 କିଲୋମିଟର ଡିଭାଇଡେଡ୍ ବାଇ 20 ସେଣ୍ଟିମିଟର। ତ ମୋତେ ଟିକେ କୁହ, ମୁଁ ଏଇଟାକୁ ଭାଗ କରିପାରିବି? ନିଜେ ଭାବ, କରିହେବ କି? ହବ ନାହିଁ। କାହିଁକି ହବନି? କାହିଁକି ନା ଏଠି କିଲୋମିଟର, ଏଠି ଅଛି ସେଣ୍ଟିମିଟର, ଏକକ ଟୋଟାଲି ଡିଫରେଣ୍ଟ।
ତାହେଲେ ଆମେ ଏକୁ ଭାଗ କରିପାରିବା ନାହିଁ। କରିବା ପୁଣି କେମିତି? ଦେଇଛି ମାନେ ତ କରିବାକୁ ପଡ଼ିବ ନା। ତ କରିବା କେମିତି ନା ଏକକକୁ ସେମ୍ କରିବା। ତମେ କିଲୋମିଟରକୁ ସେଣ୍ଟିମିଟର କର, ନହେଲେ ସେଣ୍ଟିମିଟରକୁ କିଲୋମିଟର କର। ଏଠି ଆମକୁ ଇଜି ହେବ ସେଣ୍ଟିମିଟରକୁ କିଲୋମିଟର କରିବା ପାଇଁ। କାହିଁକି ନା କିଲୋମିଟରକୁ ଆମେ ଯେତେବେଳେ ବଡ଼ରୁ ସାନ ପର୍ଯ୍ୟନ୍ତ ଆସିବା, ଆମକୁ ବହୁତ କିଛି ଗୁଣନ ହେବ, ଆଉ ଗୁଣନ ହେଲା ମାନେ ବଡ଼ ସଂଖ୍ୟା ଗୋଟେ ବାହାରିବ। ତ ଆମେ ଏକୁ କମ୍ପ୍ରେସ୍ କରିଦେବା, କିଲୋମିଟର ପର୍ଯ୍ୟନ୍ତ ନେଇଯିବା, ରିଭର୍ସରେ ନେଇଯିବା, ଛୋଟ ଆସିବ। ତାହେଲେ ଦେଖ, 20 ସେଣ୍ଟିମିଟରକୁ ଯଦି ମୁଁ କିଲୋମିଟରରେ ବାହାର କରିବି, କେମିତି କରିବା ଯେ ଗୋଟେ ତମେ ଜାଣିଛ ଗୋଟେ ମିଟର ଯେ କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ଯେତେବେଳେ ଆମେ ମିଟରକୁ ସେଣ୍ଟିମିଟରରେ ପରିଣତ କରିବା, ତାହେଲେ ଗୁଣିକି କରିବା। ଯଦି ମୁଁ ରିଭର୍ସଟା କରିବି, ସେଣ୍ଟିମିଟରରୁ ମିଟରକୁ ଯିବି, ତାହେଲେ କ'ଣ କରିବି? 100 ହରିଦେବି। ସେୟା ହେଇଛି 20 ବିଭକ୍ତ 100, ତାହେଲେ କେତେ ହେଇଗଲା? ସେଇ ସେତିକି ଥାଉ, ହେଲା, ଆମେ ଏକୁ ୟା ଦେହରେ ଲାଗିବାନି। ପୁଣି ଯେତିକି ମିଟର ତାକୁ ଆମେ ପୁଣି ଆଉ କେଉଁଥିରେ ପରିଣତ କରିବା? କିଲୋମିଟରରେ। ତେବେ ମୋତେ କୁହ, ଗୋଟେ କିଲୋମିଟର ଯଦି 1000 ମିଟର ଆମେ ଗୁଣିକି ବାହାର କରନ୍ତି, ଯଦି ଆମେ ମିଟରରୁ କିଲୋମିଟରକୁ ଯିବା ତାହେଲେ 1000 ହରିବା, ଠିକ୍ ଅଛି। ତ 20 ବିଭକ୍ତ 100 ଥିଲା ଆମର କ'ଣ ମିଟର, ତାକୁ ଆମେ ଯେତେବେଳେ କିଲୋମିଟର କରିବା ପୁଣି ହୋଲ୍ ଡିଭାଇଡେଡ୍ ବାଇ କ'ଣ ହେଇଯିବ? 1000। ଦେଖୁଥିବ। ତେବେ କ'ଣ କରିବା ନା ଏଇ ଯେଉଁ 1000ଟା ହେଲା, ଆମେ ପୁଣି ଯେଉଁଟା କ'ଣ ଆମର ଉଲ୍ଟି ଯାଏ, ଯେଉଁଟା ତୁମକୁ କୁହାହେଇଥିଲା ପୂର୍ବ କ୍ଲାସ୍ରେ, 20 ବିଭକ୍ତ 100 ଯେତେବେଳେ କରିବା, ଡିଭାଇଡେଡ୍ ବାଇ ଯେତେବେଳେ ମୁଁ 1000 କରିବି, is equal to ସେଇଟା କ'ଣ ହେଇଯିବ ନା 20 ବିଭକ୍ତ 100 ଗୁଣନ ହେଇଯିବ 1000, ମାନେ 1000 ତଳକୁ କିଏ ଅଛି? 1 ଅଛି। ତାମାନେ ଏଇଟା ଯେତେବେଳେ ଉଲ୍ଟି ଯିବ, 1ଟା ଉଲ୍ଟା ହେଇଯିବ, ମାନେ ୟା ଲବ ସହିତ ହର ଗୁଣନ ହେଇଯିବ, ୟା ହର ସହିତ ୟାର ଲବ ଗୁଣନ ହେଇଯିବ। ତାହେଲେ କ'ଣ ହେଇଯିବ? 1 ବିଭକ୍ତ 1000 ହେଲା। ତ ମୁଁ ସେଇଟାକୁ ଏଇଠି ଲେଖିଛି ଦେଖ। ତେବେ ଆମେ ଏଇଟାକୁ ଟିକେ କ୍ୟାନସଲ୍ ଆଉଟ୍ କରିବା। 2 5 10 ବା 20 5 100 ତମେ ଡାଇରେକ୍ଟ କାଟିପାରିବ। 1000ରେ 5 ଗୁଣିଲେ କେତେ ହେଇଯିବ? ଏଇଠି 1 ଅଛି, 1କୁ ଛାଡ଼ିବନି, 5000 ଲେଖିଦେବନି, 1 ବାଇ 5000। ବୁଝିହେଲା? ତ ଏଇଟା କ'ଣ ଆମର ଏତିକି କିଲୋମିଟର, ବୁଝିହେଉଛି? ତ ଏତିକି କିଲୋମିଟର ଆମର ବାହାରିଗଲା। ତା ମାନେ ଏଇଟା ଯୋଉଟା ସେ 20 ସେଣ୍ଟିମିଟରକୁ ଆମେ କନଭର୍ଟ କରୁଛନ୍ତି, ତା ମାନେ 20 ସେଣ୍ଟିମିଟର ଜାଗାରେ ମୁଁ ଏଇଟା ପକେଇ ପାରିବି। ଏଇଠି ଲିଭଉଛି ଦେଖ, କ'ଣ କରିବା ଏବେ? 3,84,400 ବିଭକ୍ତ 1/500। ଠିକ୍ ସେଇଭଳି ୟାର ହରଟା ଯାଇକି କ'ଣ ହେଇଯିବ? ଲବରେ ଗୁଣନ ହେଇଯିବ। ତାହେଲେ 3,84,400 ଗୁଣନ 500 କେତେ ହେଇଯିବ ଦେଖ, ଚାରିଟା ଶୂନ ବସେଇଦେଲେ ଆଉ କ'ଣ ହେଇଯିବ? 1922, ଆଉ ଗୋଟେ ଜିରୋ, ହଁ, ଆଉ ଗୋଟେ ଦୁଇଟା ଜିରୋ ହେଇଯିବ, ଛଅଟା ଶୂନ, 1922। ତାହେଲେ ଏତିକି ଥର ଟିକେ କାଲକୁଲେଟ୍ କରିକି ନିଜେ ମଧ୍ୟ ଦେଖିବ, ଯଦି ମୋର ଏଇଠି କେଉଁଠି ନମ୍ବର ଡିଜିଟ୍ ଭୁଲ ହେଇଯାଇଥିବ। ତାହେଲେ ଦେଖ, ଏତିକି ଥର ଆମେ କ'ଣ କରିବା? ଏତିକି ଥର ଆମେ ପାହାଚ ଚଢ଼ିଲେ ଆମେ ଏତିକି କିଲୋମିଟର କ୍ରସ୍ କରିପାରିବା। ତା ମାନେ କ'ଣ? 20 ସେଣ୍ଟିମିଟର, 20 ସେଣ୍ଟିମିଟର, 20 ସେଣ୍ଟିମିଟର ଏମିତି ଏମିତି ହେଇ ହେଇକି ଯାଇକି ଆମେ କେତେ ଥର ଚଢ଼ିବା? ଏତିକି ଥର ଟୋଟାଲ। ବୁଝିହେଲା? ତ ଏବେ ଆସିବା ଆମେ, ଏଇଟା କ'ଣ ତମର ହଉଥିଲା? ତା ମାନେ 20କୁ ମୁଁ କେତେ ଥର ମିଶେଇ ମିଶେଇକି ଯିବି, ହେଲା? ଏତିକି ଥର ମିଶେଇଲେ ଆମେ ଏତିକି କିଲୋମିଟର ପର୍ଯ୍ୟନ୍ତ ପହଞ୍ଚି ପାରିବା। ଏବେ ଆସ ଦେଖିବା କ'ଣ ଥିଲା ତମର। ଏଇଟାକୁ ଯେଉଁ ଆମେ ମିଶେଇକି ବାହାର କଲେ, ଯେହେତୁ ଆମେ ଗୋଟେ କନଷ୍ଟାଣ୍ଟ ରାଶିକୁ ବାରମ୍ବାର ମିଶେଇ ମିଶେଇକି ପହଞ୍ଚୁଛନ୍ତି ଉତ୍ତର ପାଖରେ, ତାହେଲେ ଏଇଟାକୁ ଆମେ କ'ଣ କହୁଛନ୍ତି ନା ଯୋଗାତ୍ମକ ବୃଦ୍ଧି। ଯୋଗ କରି କରିକି ପହଞ୍ଚୁଛନ୍ତି। କ'ଣ କହିଲେ ଆମେ? ଯୋଗାତ୍ମକ ବୃଦ୍ଧି। ତ ଟିକେ ମନେ ପକାଅ, ଆଉ କ'ଣ ପଢ଼ିଥିଲେ ଆମେ? ଘାତୀୟ ବୃଦ୍ଧି। କ'ଣ ଥିଲା? ଘାତୀୟ ବୃଦ୍ଧି। ସେଠି କ'ଣ ହଉଥିଲା? ସେଠି କ'ଣ ହଉଥିଲା ନା ଯାହା ବି ଆମର ଗୋଟେ ରାଶି ଦେଇଥିଲା, ଆମେ ସେଥିରେ ପ୍ରତ୍ୟେକ ଥର 2 ଗୁଣ ଲେଖାଏଁ ବୃଦ୍ଧି ପାଉଥିଲା। କେତେ ଗୁଣ? 2 ଗୁଣ ଲେଖାଏଁ। ତା ମାନେ ପେପରର ମୋଟେଇ ଦେଇଥିଲା କେତେ ଆମର? 0.001 ସେଣ୍ଟିମିଟର। ପ୍ରଥମ ଥର ଭାଙ୍ଗ ପକାଉଥିଲେ, ଆମର କେତେ ଗୁଣ ବୃଦ୍ଧି ହେଲା? 2। ତା ମାନେ ଯେତିକି ଆନ୍ସର ବାହାରୁଥିଲା, ତାର ପୁଣି ଆମେ ନେକ୍ସଟ ଯେତେବେଳେ ଫୋଲ୍ଡ କରୁଥିଲେ ପୁଣି ତାରି 2 ଗୁଣ ହଉଥିଲା। ସେତିକିର ଆମେ ପୁଣି ଏଇଥିରେ ପୁଣି ଆମେ 2 2 ଗୁଣିକି ଯାଉନଥିଲେ, ଯେତିକି ରାଶି ବାହାରୁଥିଲା ଗୁଣଫଳର ଆମେ ପୁଣି 2 ଗୁଣି ଗୁଣିକି ଯାଉଥିଲେ, ସେଇଟାକୁ ଆମେ କ'ଣ କହୁଥିଲେ? ଘାତୀୟ ବୃଦ୍ଧି ବା ଗୁଣନାତ୍ମକ ବୃଦ୍ଧି କହୁଥିଲେ। ଏଠି ସିମ୍ପଲି କ'ଣ ହେଲା ନା ଏଇଟାକୁ ମିଶେଇ ମିଶେଇକି ଆମେ ବାହାର କଲେ ଗୋଟିଏ କନଷ୍ଟାଣ୍ଟ ରାଶିକୁ। ଏଠି କିନ୍ତୁ ଯେତିକି ଗୁଣଫଳ ବାହାରୁଥିଲା ଆମେ ସେତିକିରେ 2 ଗୁଣି ଗୁଣିକା ଯାଉଥିଲେ, ବୁଝିହେଲା? ଯୋଉ ଯୋଉ ଗୁଣଫଳ ଗୁଡ଼ିକ ବାହାରୁଥିଲା। ତ ଏଠି ଯଦି ମୁଁ ଏଇ କ୍ୱେଶ୍ଚନ୍ ସହିତ କମ୍ପେୟାର କରିବି, ଏଇଟା ଆମେ କେତେ ପାଇଯିବା ଆମେ ନା 2 ଏତିକି ସେଣ୍ଟିମିଟର ଯଦି ପେପରର ମୋଟେଇ ରହୁଛି, ତାହେଲେ ମୁଁ 46 ଥର 2 ଗୁଣିଲେ ବା 2 to the power 46 ଯଦି ମୁଁ ଫୋଲ୍ଡ ପକେଇବି, ତାମାନେ ଗୋଟେ ପେପରକୁ ଯଦି ମୁଁ 46 ଥର ଫୋଲ୍ଡ ପକାଉଛି, ତାହେଲେ ଆମେ ପୃଥିବୀରୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚି ପାରିବା। ଏଇଟା ତୁମ ବହି ଅନୁସାରେ ଠିକ୍ ଅଛି, ଯେଉଁଟାକି ପସିବଲ୍ ନୁହଁ ଆମେ ପେପରକୁ ଫୋଲ୍ଡ ପକେଇକି କ'ଣ ପାହାଚ ତିଆରି କରିବା ନାଇଁ। ଠିକ୍ ଅଛି, ଏବେ ବୁଝିହେଲା? ତାହେଲେ ସିଏ କହୁଛି ଆଉ ଗୋଟେ ତମର ଏକ୍ଜାମ୍ପଲ୍ ଦେବା ପାଇଁ କହିଛି, ଗୋଟେ କନସେପଚୁଆଲ କ୍ଲାରିଟି ପାଇଁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ବୁଝିବା ଯେ ରୈଖିକ ବୃଦ୍ଧି ଆଉ ଘାତୀୟ ବୃଦ୍ଧି ଭିତରେ ପାର୍ଥକ୍ୟ କ'ଣ ହେଲା। ରୈଖିକ ବୃଦ୍ଧି କ'ଣ? ସପୋଜ ଆମେ ମାନିବା ଯେ ଗୋଟେ ପିଲାକୁ, ମୁଁ ଜଣେ ପିଲାକୁ ଏକ ଜଣ ନେଉଛି ଧର ଦୁଇଟି ଆପଲ୍। କେତୋଟି ଆପଲ୍? ଦୁଇଟି ଆପଲ୍। ତାହେଲେ ଦୁଇ ଜଣ ପିଲା କେତୋଟି ନେବେ? ତମେ ସାଙ୍ଗେ ସାଙ୍ଗେ କହିବ କେତୋଟି? ଚାରୋଟି। ଠିକ୍ ଅଛି। ସେଇଭଳି ତିନି ଜଣ ପିଲା କେତେ ନେବେ? ଭେରି ଗୁଡ୍, ଛଅଟି। ବୁଝି ହେଉଛି? ଚାରି ଜଣ ପିଲା କେତେ ନେବେ? ଆଠଟି। ତା ମାନେ ଏଠି ହେଉଛି କ'ଣ ଦେଖ, 2ରୁ 4 +2, 4ରୁ 6 +2, 6ରୁ 8 +2। ସବୁଥିରେ କ'ଣ ହେଉଛି? 2 2 2 ମିଶା ହେଇକି ଯାଉଛି। ଏଠି କ'ଣ କରିବା ଦେଖ, ଏଠି ସପୋଜ ମୁଁ କହିଲି ଗୋଟେ ଜଣକୁ ମୁଁ ଦେଲି ଗୋଟିଏ ଆପଲ୍, ହେଲା? କେତୋଟି ଦେଲି? ସେଇ ଗୋଟେ ଆପଲ୍ ଦେଲି। ସିଏ କ'ଣ କଲା ନା ସିଏ ବହୁତ ମାନେ ତା ସାଙ୍ଗଙ୍କ ପ୍ରତି ବହୁତ ଦୟାବାନ, ତ ସିଏ କ'ଣ କଲା ନା ତାର ଦୁଇଟି ସାଙ୍ଗ ଥିଲେ, ସିଏ କ'ଣ କରିଦେଲା ନା ସେ ଏକା ଖାଇପାରିଲାନି, ଦି ଜଣ ସାଙ୍ଗକୁ ଫାଳେ ଫାଳେ କରିକି ଦେଇଦେଲା, ହେଲା? ତାହେଲେ ଦି ଜଣ ସାଙ୍ଗକୁ ଦେଲା, ତାହେଲେ କେତେ ଜଣଙ୍କୁ ଦେଲା ସିଏ? ଦୁଇ ଜଣ ସାଙ୍ଗଙ୍କୁ ଦେଲା। ଏମାନେ ଯେଉଁ ଦି ଜଣ ଥିଲେ ତାଙ୍କର ବି ଦୁଇ ଦୁଇ ଜଣ ଲେଖାଏଁ ଫ୍ରେଣ୍ଡ ଥିଲେ, ତ ସେମାନେ କ'ଣ କଲେ ନା ସିଏ ବି ସେମିତି ଦି ଜଣ ତାଙ୍କ ଆପଲ୍ର ପୁଣି ଫାଳ ଫାଳ କଲେ, କରିକି ଦି ଜଣକୁ ଦି ଦି ଜଣ କରିକି ଦେଇଦେଲେ। ତା ମାନେ ଟୋଟାଲ ଆମ ପାଖରେ କେତେ ଜଣ ପିଲା ହେଲେ? ଚାରି ଜଣ ପିଲା ହେଲେ। ବୁଝି ହେଉଛି ତ? ତାପରେ ପୁଣି ସେମିତି ଇଏ ଜଣକା ପୁଣି ଦି ଦି ଜଣ କରିକି ଦେଇଦେଲେ, ଦୁଇ ଦୁଇ କରିକି ଦେଇଦେଲେ। ତାହେଲେ କେତେ ଜଣ ହେଇଗଲେ? 8 ଜଣ। ଏବେ ଦେଖିଲ, 1ରୁ 2 2 ଗୁଣ, 2ରୁ 4 2 ଗୁଣ, 4ରୁ 8 କେତେ? 2 ଗୁଣ। ଏଠି ଆମେ 2 ଯୋଗ ହେଇ ଏକା ଗଲାବେଳେ ସେଠି ଆମର କ'ଣ ହେଉଛି? 2 ଗୁଣନ ହେଇ ଏକା ଯାଉଛି। ଏବେ ବୁଝିହେଲା? ତାହେଲେ ଏଇଟା କ'ଣ ଲିନିୟର, ଏଇଟା ହେଉଛି କ'ଣ ଆମର ମଲ୍ଟିପ୍ଲିକେସନ ବା ଗୁଣନାତ୍ମକ ବୃଦ୍ଧି ହେଉଛି, ଏଟା ହେଉଛି ଯୋଗାତ୍ମକ ବୃଦ୍ଧି ବା ରୈଖିକ ବୃଦ୍ଧି ହେଉଛି। ଏବେ ବୁଝିହେଲା? ଏଇଟା ବୟସ କ'ଣ? ବୟସ ନା ତମକୁ ମୁଁ ପଚାରିବି ଏବେ ଯେ ପିଲେ କହିଲୁ ରେ, ତୁ ଏବେ ବର୍ତ୍ତମାନ କେତେ ସେକେଣ୍ଡର ହେଇଛୁ? କହିପାରିବ? ନିଶ୍ଚୟ କହିପାରିବ, କାହିଁ କହିପାରିବନି? ସପୋଜ ତମର ବର୍ତ୍ତମାନର ବୟସ ଏବେ ହେଇଛି କେତେ ନା 10 ବର୍ଷ। କେତେ? 10 ବର୍ଷ। ଏଇ 10 ବର୍ଷଟା, ମୋ କହିବାର ପ୍ରଶ୍ନ ହେଉଛି 10 ବର୍ଷଟା କେତେ ସେକେଣ୍ଡ? ମୁଁ ସେଇଟା ପଚାରିଲିନି କି ତମେ କେତେ ସେକେଣ୍ଡର ହେଇଛ? ତା ମାନେ କ'ଣ 10 ବର୍ଷଟା ତମ ବୟସଟା କେତେ ସେକେଣ୍ଡ ହେଇଛି? ଆରାମସେ କାଲକୁଲେଟ୍ କରିପାରିବ। କେମିତି କାଲକୁଲେଟ୍ କରିବ? ବର୍ଷରୁ ଆଗେ କୋଉଠିକି ଯିବ? ଦିନ। ଦିନରୁ କୋଉଠିକି? ଘଣ୍ଟା। ଘଣ୍ଟାରୁ ମିନିଟ୍ ବା ଘଣ୍ଟାରୁ ତମେ ଡାଇରେକ୍ଟ ସେକେଣ୍ଡକୁ ବି ଯାଇପାରିବ, ସେକେଣ୍ଡ ହେଲା। ଏବେ କାଲକୁଲେଟ୍ କରିବା, ଗୋଟେ ବର୍ଷ କେତେ ଦିନ? 365 ଦିନ। ଅଧିବର୍ଷ ନୁହେଁ, ହେଲା? ଅଧିବର୍ଷକୁ ଆମେ ବାଦ ଦେବା, ନର୍ମାଲ ନେବା, 365 ଦିନ। ଠିକ୍ ଅଛି। ତାହେଲେ 10 ବର୍ଷ କେତେ ଦିନ ହେଇଯିବ? 365 ଗୁଣନ 10, ହେଲା? ତାପରେ କ'ଣ କରିବା ନା ଗୋଟେ ଦିନ ଯେ କେତେ ଘଣ୍ଟା? ଗୋଟେ ଦିନ ଯେ କେତେ ଘଣ୍ଟା? 24 ଘଣ୍ଟା। ଠିକ୍ ଅଛି। ତାହେଲେ କ'ଣ କରିବ ନା ଯଦି ମୁଁ କହିବି ଏତିକି ଦିନ, ଆମକୁ ଏତିକି ଦିନ ବାହାରିଛି ନା ତମ ଯେଉଁ ଡେଟ୍ ଅଫ୍ ବାର୍ଥଟା, ତ ଏତିକି ଦିନ ଯେ 365 ଗୁଣନ 10 ତାକୁ କ'ଣ କରିବ? 24ରେ ଗୁଣିଦେବ, ଗୁଣନ 10 ଗୁଣନ 24। ଏବେ ପୁଣି ଏଇଟା ଯେଉଁ ବାହାରିଲା ତମର କ'ଣ ଘଣ୍ଟା, ଏତିକି ଘଣ୍ଟା। ତାପରେ ମୁଁ କହିବି ଏତିକି ଘଣ୍ଟା ଯିଏ କେତେ ମିନିଟ୍, କ'ଣ କରିବ? ଗୋଟେ ଘଣ୍ଟା ଯଦି 60 ମିନିଟ୍, ତାହେଲେ ଏତିକି ଘଣ୍ଟା କ'ଣ କରିବ? ମିନିଟ୍ ମାନେ 60 ଗୁଣିଦେବ। ପୁଣି ପଚାରିଛି ସେକେଣ୍ଡ, ସେକେଣ୍ଡରେ ପୁଣି 60 ଗୁଣା ହେବ, ପୁଣି 60 ଗୁଣିଦେଲ। ବୁଝିହେଲା? ତାହେଲେ ତମ ଜନ୍ମ ମାନେ ଯେଉଁ ତମ ବୟସଟା ମୁଁ ଯଦି ପଚାରିଲି କେତେ ସେକେଣ୍ଡ, ତମେ କେତେ କହିବ? ଏତିକି ଗୁଣିଦେବ, ଯେତିକି ହେବ ସେତିକି ସେକେଣ୍ଡ। ଏପର୍ଯ୍ୟନ୍ତ ତମେ ସେତିକି ସେକେଣ୍ଡର ହେଇଛ। ତାହେଲେ ମୋର ଗୋଟେ କ୍ୱେଶ୍ଚନ୍ ଲେଖ, ଯଦି ତମ ସାଙ୍ଗର ବୟସ ଏବେ କେତେ ହେଇଛି ନା 13 ବର୍ଷ 3 ଦିନ ହେଇଛି, ବର୍ତ୍ତମାନ କେତେ ମିନିଟ୍ର ସେ ହେଇଛି? କେତେ ମିନିଟ୍ର ସେ ହେଇଛି? ଏ କ୍ୱେଶ୍ଚନ୍ର ଆନ୍ସର୍ କରିକି କମେଣ୍ଟରେ କହିବ। ତ ଏତିକି ତମର ଥିଲା ହେଉଛି କ'ଣ ଘାତର ଖେଳ ବିଷୟରେ। ଆଉ ଯେଉଁ ପୂର୍ବ କ୍ଲାସ୍ରେ ମୁଁ ତୁମକୁ ମିଲିୟନ ବିଲିୟନ୍ସ କହିଦେଇଥିଲି, ଯେଉଁଟାକୁ କନଭର୍ଟ କରିବ ଏଇ ଟାଇପ୍ର କନଭର୍ଟ ହେବ ସେଟା, ଯେଉଁଟା ତୁମକୁ ଗୋଟେର ବି ଏକକର ମାନଟା ଜଣାଥିବ, ତୁମେ ଅନ୍ୟଟାକୁ ବି ମଧ୍ୟ ଏମିତି ଗୁଣନ କରିକି ବାହାର କରିପାରିବ, ହେଲା? ସେଥିରେ କିଛି କଷ୍ଟ ନାହିଁ। ତ ମୁଁ ତୁମକୁ ଅଲଗା ଯେଉଁ ପୂର୍ବ କ୍ଲାସ୍ରେ ବିଲିୟନ, ମିଲିୟନ, ଟ୍ରିଲିୟନ, କ୍ୱାଡ୍ରିଲିୟନ ଏହାର ସବୁ କହିଦେଇଥିଲି, ହେଲା? ତୁମେ ସେଟାକୁ ମଧ୍ୟ ଦେଖିଦେବ, ମନେ ରଖିବ ଟିକେ ସେଟାକୁ। ୟା ପରେ ଆମେ ଆସିବା ନେକ୍ସଟ କ୍ଲାସ୍ରେ କ'ଣ ନା ଏହାର ପ୍ରଶ୍ନ ଉତ୍ତର ପାଖକୁ, ହେଲା? ଠିକ୍ ଅଛି।